ମିଠା ମିଠା କଥା କହି ଠକିଲେ ଦମ୍ପତି। ଏଟିଏମ୍ କାର୍ଡ଼ ଅଦଳ ବଦଳ କରି ଲୁଟିଲେ ଟଙ୍କା। ନ୍ୟାୟ ଅପେକ୍ଷାରେ ବୃଦ୍ଧା। ଆଖିରୁ ଶୁଖୁନି ଲୁହ। କଷ୍ଟ ଅର୍ଜିତ ସମ୍ପତ୍ତି ନିମିଷକେ ହୋଇଗଲା ଉଭାନ। ପରିବାର କହିଲେ କେବଳ ସ୍ୱାମୀ, ଦୁଇ ଝିଅ ବିବାହ କରିଦେଇଥିବା ବେଳେ ଏବେ ପାଖରେ କେହି ନାହାନ୍ତି। ଆଉ ବର୍ତ୍ତମାନ ମିଠା ମିଠା କଥାରେ ଫସି ଯାଇଛନ୍ତି ଦେବକୀ ପାତ୍ର। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ପଡ଼ୋଶୀଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି ଦେବକୀ। ହୋଟେଲରେ ବାସନ ମାଜି ଯେଉଁ ଟଙ୍କା ସଞ୍ଚୟ କରି ରଖିଥିଲେ, ତାକୁ ବର୍ତ୍ତମାନ ହରାଇ ବସିଛନ୍ତି ଦେବକୀ। ପଡ଼ୋଶୀ ଘରର ଜଣେ ମହିଳା ଓ ତାଙ୍କ ସ୍ୱାମୀ ପୁଅ ମିଶି ବିଭିନ୍ନ ପ୍ରକାର ଆଳ ଦେଖାଇ ବ୍ୟାଙ୍କକୁ ନେଇ ଯାଇଥିଲେ ଓ ସେଠାରେ ଏଟିଏମ୍ କାର୍ଡ଼ ଅଦଳବଦଳ କରି 7 ଥର ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଥାନା ଓ ବ୍ୟାଙ୍କକୁ ଦୌଡ଼ୁଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ।
ସେ ଭଗବାନଙ୍କୁ ଖାଲି ଡାକି ମାଗିଛି, କେତେ କଷ୍ଟରେ ବାସନ ମାଜି ରଖିଛନ୍ତି, ସେ ଧରିକି ପଳେଇଲା, ଶିଖେଇକିରି ଚୁରେଇକି ଧରିକି ପଳେଇଗଲା। ଏଇଟା ତାକୁ ଧର୍ମ ସହିବ? ତମ ବିଚାର ଯଦି ମାଆକୁ ବଞ୍ଚେଇ ପାରିବ କର। ମା କଣ କରିବି? ମା ନହେଲେ ମରିଯିବି, ଆଉ କୁଆଡ଼େ ଖଟି ପାରିବିନି। ଆଉ କ'ଣ କରିବି? ହାତ ଗୋଡ଼ ଭାତ ବାହାରିଲାଣି, ମରିଯିବି, ଆଉ କ'ଣ କରିବି? କୁଆଡ଼େ ଖଟିବି?
ଅନ୍ୟପଟେ ଦେବକୀ ପାତ୍ରଙ୍କ ଦୁଇ ଝିଅ ଥିବାବେଳେ କେହି ତାଙ୍କ କଥା ଶୁଣୁନାହାନ୍ତି। ଏହିପରି ଅନେକ କଥା କହି ଆଖିରୁ ଲୁହ ଝରାଉଛନ୍ତି ଦେବକୀ। ହୋଟେଲରେ ବାସନ ମାଜି ଯେଉଁ ଟଙ୍କା ସଞ୍ଚୟ କରିଥିଲେ, ତାକୁ ବର୍ତ୍ତମାନ ହରାଇ ବସିଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧା ଜଣକ। ତେବେ ଏପରି କଠିନ ପରିସ୍ଥିତିରେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମାଉସୀ ମୋ ପାଖକୁ ସଦାବେଳେ ଯାଆନ୍ତି। ତାଙ୍କ ଆକାଉଣ୍ଟ ଏକା ଯେତେବେଳେ ମୋତେ କୁହନ୍ତି, ପୁଅ ଟିକେ ଦେଖିଦେବୁ, ଆଉ ମୁଁ ତାଙ୍କ ଆକାଉଣ୍ଟ ଚେକ୍ କରେ। ମୁଁ କହିଲି, ମାଉସୀ, ତୁ ଏଟିଏମ୍ କାର୍ଡ଼ କରିବୁନୁ କି ତୋତେ ଯିଏ କରିବ କି ଏଟିଏମ୍ କାର୍ଡ଼ କରିବୁନୁ। ଆଉ ଯଦି ତୋର ପଇସା ଦରକାର ହେଲା, ତୁ ବ୍ୟାଙ୍କ ଡାଇରେକ୍ଟ ଯିବୁ, ବ୍ୟାଙ୍କ ବାଲା ମ୍ୟାନେଜର ସହିତ ନମସ୍କାର କରିବୁ, କରିକି ଟିପ ଚିହ୍ନ ଦେବୁ, ସାର୍ ମୋର ଏତିକି ପଇସା ଦରକାର। ମୁଁ ତ ବାରମ୍ବାର ମନା କରୁଛି ମାଉସୀଙ୍କୁ। ସିଏ ତାପରେ କ'ଣ ତାକୁ ଇଏ କରିକି ତା ଏଟିଏମ୍ କାର୍ଡ଼ ଫର୍ଜରୀ ହେଇକି ତା ପଇସା ଲୁଟିଛନ୍ତି। ତେଣୁକରି ଆର କାର୍ଯ୍ୟ ଦୃଢ଼ କାର୍ଯ୍ୟ ଦ୍ୱାରା ତାକୁ ଆରେଷ୍ଟ କରାଯାଉ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।